ବଡମ୍ବା ମୋହନ ସୁବୁଦ୍ଧି ମହାବିଦ୍ୟାଳୟର ମିଳିତ ବାର୍ଷିକ ଉତ୍ସବ ମହା ଆଡମ୍ବରରେ ପାଳିତ। କଟକ ବଡମ୍ବା ମୋହନ ସୁବୁଦ୍ଧି ମହାବିଦ୍ୟାଳୟର ମିଳିତ ବାର୍ଷିକ ଉତ୍ସବ ମହା ଆଡମ୍ବରରେ ପାଳିତ ହୋଇଯାଇଛି। ମୋହନ ସୁବୁଦ୍ଧି ମହାବିଦ୍ୟାଳୟର ଅଧ୍ୟକ୍ଷ ବିଶ୍ୱନାଥ ପଟ୍ଟନାୟକଙ୍କ ପୌରୋହିତ୍ୟରେ ମିଳିତ ବାର୍ଷିକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଏହି ବାର୍ଷିକ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ବଡମ୍ବା ନରସିଂହପୁର ବିଧାୟକ ବିଜୟ କୁମାର ଦଳବେହେରା କଲେଜ ସମ୍ମୁଖରେ ପହଞ୍ଚିବା ପରେ କଲେଜ ପକ୍ଷରୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା।
ଆଜି ଆମ ମହାବିଦ୍ୟାଳୟର ମିଳିତ ବାର୍ଷିକ ଉତ୍ସବ ଅନୁଷ୍ଠିତ ହେଉଛି ଏବଂ ସେହି ମିଳିତ ବାର୍ଷିକ ଉତ୍ସବରେ ଆମ ବଡ଼ମ୍ବା ବିଧାୟକ ଶ୍ରୀଯୁକ୍ତ ବିଜୟ କୁମାର ଦଳବେହେରା, ମାନ୍ୟବର ବିଧାୟକ ବଡ଼ମ୍ବା ନିର୍ବାଚନ ମଣ୍ଡଳୀ, ସିଏ ଆମର ଚିଫ୍ ଗେଷ୍ଟ ବା ମୁଖ୍ୟ ଅତିଥି ଭାବରେ ଅଂଶଗ୍ରହଣ କରିଛନ୍ତି ଏବଂ ତାଙ୍କ ସହିତ ଅଛନ୍ତି ଆମର guest of honour। Guest of honour ଆମର ଏଇ ବଡ଼ମ୍ବା ପଞ୍ଚାୟତ ସମିତିର ଅଧ୍ୟକ୍ଷ ଶ୍ରୀଯୁକ୍ତ ରଘୁପତି ମହାନ୍ତି ମହୋଦୟ। ସିଏ ଜଣେ ଗେଷ୍ଟ ଅଫ୍ ଅନର୍ ବା ଆମର ସମ୍ମାନିତ ଅତିଥି ଏବଂ ଅନ୍ୟତମ ସମ୍ମାନିତ ଅତିଥି ହେଉଛନ୍ତି ଆମ ବଡ଼ମ୍ବା ବ୍ଲକର ବିଡ଼ିଓ ତଥା ଯେଉଁ ଓଏସ୍ ଅଛନ୍ତି ରମେଶ ଚନ୍ଦ୍ର ଜେନା, ସେ ବି ଅନ୍ୟତମ ସମ୍ମାନିତ ଅତିଥି। ଏବଂ ଏଇ ମହାବିଦ୍ୟାଳୟର ଯେଉଁ ପରିଚାଳନା କମିଟି ରହିଛି, ସେଇ ପରିଚାଳନା କମିଟିର ସଭାପତି ତଥା ଆଠଗଡ଼ ଉପଜିଲ୍ଲାପାଳ ଶ୍ରୀଯୁକ୍ତ ପ୍ରହ୍ଲାଦ ନାରାୟଣ ଶର୍ମା ଆଇଏଏସ୍, ତାଙ୍କର ସଭାପତିତ୍ୱରେ ଏଇ ସଭା କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଛି। ଏବଂ ଏଇ ମହୋତ୍ସବରେ ଆମର ବିଶିଷ୍ଟ ସ୍ତମ୍ଭକାର ଏବଂ ବିଶିଷ୍ଟ ଓଡ଼ିଶାର ଅନ୍ୟତମ ବିଶିଷ୍ଟ ଶିକ୍ଷାବିତ୍ ଏବଂ ଭାଷ୍ୟକାର ପ୍ରଫେସର ଡକ୍ଟର ନିରଞ୍ଜନ ପାଢ଼ୀ ସାର୍ ମୁଖ୍ୟ ବକ୍ତା ହିସାବରେ ରହିଛନ୍ତି ଏବଂ ସିଏ ଛାତ୍ରମାନଙ୍କୁ ତାଙ୍କର ଅଭିଭାଷଣରେ ଏଇ ଯେଉଁ ଐଶ୍ୱରିକ ଶକ୍ତି ରହିଛି, ମନୁଷ୍ୟ ଯାହା ଚାହୁଁଛି ବା ଯାହା ଆଶା କରୁଛି କରିବା ପାଇଁ, ମନୁଷ୍ୟ ସେଥିରେ କେତେ ଦୂର ସଫଳ ହେଇପାରୁଛି ଏବଂ ଐଶ୍ୱରିକ ଶକ୍ତିର ପ୍ରଭାବଟା ମନୁଷ୍ୟ ଉପରେ କିପରି ରହୁଛି, ସେ ବିଷୟରେ ତାଙ୍କର ବକ୍ତବ୍ୟ ରଖିଛନ୍ତି। ଏବଂ ମୁଁ ମୋହନ ସୁବୁଦ୍ଧି ମହାବିଦ୍ୟାଳୟର ଅଧ୍ୟକ୍ଷ ହିସାବରେ ମୋର ପୌରୋହିତ୍ୟରେ ଏହି ସଭା କାର୍ଯ୍ୟକ୍ରମ ଚାଲୁ ରହିଛି ଏବଂ ଏଥିରେ ଆମର ଏଇ ଛାତ୍ର ସଂସଦର ଉପଦେଷ୍ଟା ଶ୍ରୀଯୁକ୍ତ ମାନଗୋବିନ୍ଦ ପାତ୍ର ତଥା ଆମ ଇଂରାଜୀ ବିଭାଗର ମୁଖ୍ୟ, ସିଏ ତାଙ୍କର ବାର୍ଷିକ ରିପୋର୍ଟ ପ୍ରଦାନ କରିଛନ୍ତି, ଯେଉଁଥିରେ କି ସେ ଏଇ କଲେଜର ଇତିହାସ ଏବଂ କଲେଜରେ ରହିଥିବା ସମସ୍ୟା ଗୁଡ଼ିକ କିଭଳି ସମାଧାନ ହେଇପାରିବ, ମୁଖ୍ୟ ଅତିଥି ତଥା ଅନ୍ୟମାନଙ୍କ ଯେଉଁ ଅତିଥି ରହିଛନ୍ତି ସେମାନଙ୍କ ଆଗରେ ସେଇ ସମସ୍ୟାର ସମାଧାନ ପାଇଁ କେମିତି ଶୀଘ୍ର ସମାଧାନ ହେଇପାରିବ, ସେ ବିଷୟରେ ତାଙ୍କର ମତ ରଖିଛନ୍ତି। ଏବଂ ସର୍ବଶେଷରେ ଆମର ଯେଉଁ ଆମର ଛାତ୍ର ସଂସଦ ରହିଛି, ସେ ଛାତ୍ର ସଂସଦର ସହ ଉପଦେଷ୍ଟା ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ପରିଡ଼ା, ସିଏ ଧନ୍ୟବାଦ ଅର୍ପଣ କରିଛନ୍ତି। ଏବଂ ତାପରେ ଆମର କିଛିଟା ସାଂସ୍କୃତିକ କାର୍ଯ୍ୟକ୍ରମ ହେବାର, ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମରେ ଓଡ଼ିଶାର କିଛି ବିଶିଷ୍ଟ କଳାକାର, ସିନେ ଆର୍ଟିଷ୍ଟ ସେମାନେ ଯୋଗ ଦେବାର ରହିଛି ଏବଂ ପିଲାମାନେ କିଛିଟା ଏଇ ଯେଉଁ ବାର୍ଷିକ ଉତ୍ସବ ରହୁଛି, ଯେଉଁ କୃତି ପ୍ରତିଯୋଗୀ ଆମର ଏଇ ଛାତ୍ର ସଂସଦ ଏବଂ ଆମର ଯେଉଁ ସାଂସ୍କୃତିକ ପରିଷଦ ରହିଛି, ସେଇ ସାଂସ୍କୃତିକ ପରିଷଦ ଆନୁକୂଲ୍ୟରେ ବିଭିନ୍ନ ପ୍ରତିଯୋଗିତା ମାନ ଅନୁଷ୍ଠିତ ହୋଇଥିଲା ଏବଂ ସେଇ କୃତି ପ୍ରତିଯୋଗୀମାନଙ୍କୁ ଆଜିର ଦିନରେ ପୁରସ୍କାର ବିତରଣ କରାଯାଇଛି ଏବଂ ସେମାନେ ବି ବହୁତ ଖୁସି ଅଛନ୍ତି ଯେ ଯାହା ହଉ, ମହାବିଦ୍ୟାଳୟର ଯେଉଁ ଆମର ବାର୍ଷିକ ଉତ୍ସବ ଅତି ଧୁମଧାମର ସହିତ, ଅତି ଶାନ୍ତିପୂର୍ଣ୍ଣ ସହିତ, ଅତି ଖୁସିର ସହିତ ସମ୍ପନ୍ନ ହେବାକୁ ଯାଉଛି।
ପରେ ବିଧାୟକଙ୍କୁ କଲେଜ ଏନ୍ସିସି ପକ୍ଷରୁ ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଇଥିଲା। ମୋହନ ସୁବୁଦ୍ଧି ମହାବିଦ୍ୟାଳୟ ପରିସରରେ ଥିବା ଦୁଇ ପ୍ରତିଷ୍ଠାତା ସ୍ୱର୍ଗତ ପ୍ରତାପ ଚନ୍ଦ୍ର ପଟ୍ଟନାୟକ, ଏବଂ ସ୍ୱର୍ଗତ ମୋହନ ସୁବୁଦ୍ଧିଙ୍କ ପ୍ରତିମୂର୍ତ୍ତିରେ ବିଧାୟକ ଏବଂ ସମ୍ମାନିତ ଅତିଥିବୃନ୍ଦ ମାଲ୍ୟାର୍ପଣ ପ୍ରଦାନ କରି ସମ୍ମାନ ଜଣାଇ ସେଠାରୁ ସଭା ମଞ୍ଚକୁ ପୁଷ୍ପବୃଷ୍ଟି କରି ପାଛୋଟି ନେଇଥିଲେ।
ଏଇଟା ଖାଲି ଦେଇଦିଅ।
ସଭା ମଞ୍ଚରେ ବିଧାୟକ ବିଜୟ କୁମାର ଦଳବେହେରା ପହଞ୍ଚିବା ପରେ ମଞ୍ଚ ଉପରେ ବିରାଜିତ ଜଗନ୍ନାଥଙ୍କ ପ୍ରତିମୂର୍ତ୍ତିରେ ପ୍ରଦୀପ ପ୍ରଜ୍ୱଳନ କରି ପ୍ରଣାମ ଜଣାଇ ସଭା କାର୍ଯ୍ୟ ଆରମ୍ଭ କରାଯାଇଥିଲା। ମଞ୍ଚ ଉପରେ ମୁଖ୍ୟ ଅତିଥିଙ୍କୁ ମୋହନ ସୁବୁଦ୍ଧି ମହାବିଦ୍ୟାଳୟ ପକ୍ଷରୁ ଫୁଲ ତୋଡ଼ା ସହ ଉତ୍ତରୀୟ ପ୍ରଦାନ କରାଯାଇଥିଲା।
ସମସ୍ତେ ଠିଆ ହେଇପଡ଼ିଲୁ, ମୁଁ ଗୋଡ଼।
ହେ ଅଚ୍ୟୁତ ମହୋଦୟ, ଏହିପରି ସର୍ବଦା ଆମ କଲେଜର ଶୁଭେଚ୍ଛୁ ହୋଇଥାନ୍ତୁ, ଆମ ପିଲାମାନଙ୍କର ହୃଦୟରେ ସ୍ଥାନ ଗ୍ରହଣ।
ମୁଖ୍ୟ ବକ୍ତା ଶିକ୍ଷାବିତ୍ ଡକ୍ଟର ନିରଞ୍ଜନ ପାଢ଼ୀ, ସମ୍ମାନିତ ଅତିଥି ପଞ୍ଚାୟତ ସମିତି ଅଧ୍ୟକ୍ଷ ରଘୁପତି ମହାନ୍ତି, ଅଧ୍ୟାପକ ମାନ ଗୋବିନ୍ଦ ପାତ୍ର, ସୌମ୍ୟରଞ୍ଜନ ପରିଡ଼ା ପ୍ରମୁଖ ସଭା ମଞ୍ଚରେ ନିଜର ବକ୍ତବ୍ୟ କଲେଜ ଛାତ୍ରଛାତ୍ରୀଙ୍କୁ ପ୍ରଦାନ କରି ମନୋବଳ ବଢ଼ାଇଥିଲେ। ଏ ମିଳିତ ବାର୍ଷିକ ଉତ୍ସବ କାର୍ଯ୍ୟକ୍ରମରେ ମୁଖ୍ୟ ଆକର୍ଷଣ ସିନେ ଆର୍ଟିଷ୍ଟ ଶୀତଲ ପାତ୍ର ଏବଂ ହାସ୍ୟ ଅଭିନେତା ମିଷ୍ଟର ଗୁଲୁଆ ଯୋଗଦାନ କରିଥିଲେ। ପରେ ମୁଖ୍ୟ ଆକର୍ଷଣ ସିନେ ଆର୍ଟିଷ୍ଟ ଶୀତଲ ପାତ୍ରଙ୍କ ଅଭିନୟ ଏବଂ ମିଷ୍ଟର ଗୁଲୁଆଙ୍କ ହାସ୍ୟଭରା କଥାକୁ ବେଶ୍ ମନଭରି ଉପଭୋଗ କରିଥିଲେ ଉପସ୍ଥିତ ଅତିଥି ଓ କଲେଜ ଛାତ୍ରଛାତ୍ରୀ।
ଟିକେ ଧୈର୍ଯ୍ୟ ଧରି ବସ, ସବୁ କିଛି ହବ। Time is coming. Besides, this institution also feels proud of the achievements of
excitement ଅଛି ଆଉ ଆନୁଆଲ ଫଙ୍କସନରେ ପୁରା ସମସ୍ତେ ଧୂଆଁ କରିବେ ଭଳିଆ ଜଣାପଡୁଛି। ଆକ୍ଚୁଆଲି ମୋତେ କାହିଁକି ବେଶୀ ଖୁସି ଲାଗୁଛି ଆଉ ବେଶୀ ଏକ୍ସାଇଟେଡ୍ ଫିଲ୍ ହେଉଛି, because ମୁଁ ବି ଜଣେ ଷ୍ଟୁଡେଣ୍ଟ। ମୁଁ ବି ଏବେ MBBS କରୁଛି, ମେଡ଼ିକାଲ ପଢୁଛି।
ହେ ଭଗବାନ, ଶୀତଲ, ଖାଲି ଗୋଟିଏ ମିନିଟ୍ ପାଇଁ ଅଟକେଇବି। ତମେ ଯଦି MBBS କରୁଛ, ମୋର ଖାଲି ଗୋଟିଏ ଛୋଟିଆ ରୋଗ ହେଇଛି, ମୋନେକ୍ସ ମୁନିଆ ଗୋଟେକ୍ସ ଗୋଟିଏ ରୋଗ ହେଇଯାଇଛି। କିଛି ଟ୍ରିଟମେଣ୍ଟ ହେଇପାରିବ କି?
ଆଚ୍ଛା, ତମର ଯେତେ ସବୁ ଯାବତୀୟ ରୋଗ ଅଛି, ସେଇଟା ଟ୍ରିଟମେଣ୍ଟ କରିବା ପାଇଁ ତମକୁ ହସ୍ପିଟାଲ ଆସିବାକୁ ପଡ଼ିବ।
ଏ ଭଗବାନ, ଏମିତିଆ ଯଦି ଡକ୍ଟର ରହିବେ, ମଣିଷ ରେଗୁଲାର ହସ୍ପିଟାଲ ଯିବ। ଭାବନ୍ତୁ, ଇଏ ହସ୍ପିଟାଲରେ ଡକ୍ଟର ଅଧା ଲୋକଙ୍କର ରୋଗ ନଥିବ ଆଜ୍ଞା, କହିଦେବେ ଆଗେ ଇଞ୍ଜେକ୍ସନ ଦେଇଦିଅନ୍ତୁ।
ଆଚ୍ଛା ଶୁଣ, ଯେତେବେଳେ ଇଞ୍ଜେକ୍ସନଟା ମୋ ହାତରେ ଅଛି, କୋଉଠି ଲାଗିବ ସେଇଟା ତମେ ଚିନ୍ତା ବି କରିପାରିବନି।
ହେ ଭଗବାନ। ଏଭଳିଆ ହିରୋଇନ ଯୋଉଠି ବି ଇଞ୍ଜେକ୍ସନ ଦେବେ ଚଳିବ।
ବଟ୍ ବୁଲା ଭାଇ ଆକ୍ଚୁଆଲି ବହୁତ ହି ବଢ଼ିଆ ମାନେ କଳାକାର।
Thank you.
ଏତେ ସୁନ୍ଦର, ଖାଲି ଆପଣମାନଙ୍କୁ ହସାନ୍ତିନି, ସେ ଆମମାନଙ୍କୁ ବି ହସାନ୍ତି।
Thank you Sheetal. ମୋର ଶୀତଲ ସାଙ୍ଗରେ ବହୁତ, ଆମେ କୋଉଠି ଫାଷ୍ଟ ଦେଖା ହେଇଥିଲେ?
କୋଉଠି?
ବାଙ୍ଗାଲୋର ଫାଷ୍ଟ ଦେଖା ହେଇଥିଲେ। ଶୀତଲକୁ ମୁଁ ଯେତେବେଳେ ବି ଦେଖା ହୁଏ, ମୋତେ ଭାରି ଭଲ ଲାଗେ। ସତରେ କାହିଁକି କେଜାଣି ଭାରି ସୁଲସୁଲ ଲାଗେ ମୋତେ। ମୁଁ ମନେ ମନେ, ଆଣ୍ଟି ବି ବସିଛନ୍ତି, ଆଉ ଦେଖନ୍ତୁ, ଶୀତଲ ବି ଯେମିତି ବ୍ୟୁଟିଫୁଲ, ଆଣ୍ଟି ବି ସେମିତି ବ୍ୟୁଟିଫୁଲ। ମୁଁ ବୁଝିପାରୁନି, ଇଏ ମାନେ ଏମିତି ମୂଳରୁ ସୁନ୍ଦର ନା ପରିସ୍ଥିତିରେ ପଡ଼ିକି ଏତେ ସୁନ୍ଦର ହେଇଯାଇଛି?
ସୁନ୍ଦର ସେଇଠି ଅଛନ୍ତି, ମତେ ଆପଣମାନଙ୍କୁ
ମାନେ ଆଣ୍ଟିକି ଦେଖନ୍ତୁ, ଏବେ ବି ଯିଏ ବି ଦେଖିବ 16 ଫଗୁଣ ଜଷ୍ଟ ଛୁଇଁଲା ଛୁଇଁଲା ହଉଛି, କିନ୍ତୁ ଇଏ ଛୁଇଁ ଦଉନାହାନ୍ତି, ଛାଡ଼ି ଦଉଛନ୍ତି।
ନାଇଁ, ସୁନ୍ଦର ସିଏ, ମତେ ଆପଣଙ୍କ ଭଲ ପାଇବା ସୁନ୍ଦର କରିଦଉଛି।
ନାଇଁ, ମୁଁ ଶୀତଲକୁ ଯେତେବେଳେ ବି ଦେଖେ, ଆଣ୍ଟିକି ବି ଥରେ ଦୁଇଥର କହିଥିଲି, ମୁଁ କହିଲି ଶୀତଲ ଯଦି କିଛି ମାନେ ମୁଁ ମାନେ ଶୀତଲ ମୁଁ ମାନେ ରୁହ ଟିକେ। ନାଇଁ, ମୁଁ କଣ କି ମୁଁ କହୁଥିଲି ଯଦି ଆଗକୁ କିଛି ହାତକୁ ଦି ହାତ, ମାନେ ଶୀତଲ ରାଜି ଥିଲା, ବାପା ରାଜି ଥିଲେ, ମୋ ବୋଉ ରାଜି ଥିଲେ, କିନ୍ତୁ ମୋ ସ୍ତ୍ରୀଟା ରାଜି ନଥିଲା।
ଶୁଣ, ବହୁତ ଜଲ୍ଦି ରାକ୍ଷୀ ପୂର୍ଣ୍ଣିମା ଆସୁଛି, ରେଡି ହେଇଯାଅ ତାପରେ।
ଏ ବାବା, ବାବା, ଚାଲ।
ଏ କାର୍ଯ୍ୟକ୍ରମରେ ମିଠା ମିଠା କଥା କହି ସୁନ୍ଦର ମଞ୍ଚ ପରିଚାଳନା କରୁଥିଲେ ଓଡ଼ିଆ ବିଭାଗର ଅଧ୍ୟାପିକା ସୁବାସିନୀ ସାହୁ। କାର୍ଯ୍ୟକ୍ରମର ଅନ୍ତିମରେ ଓଡ଼ିଆ ବିଭାଗର ଅଧ୍ୟାପକ ଡକ୍ଟର ଅରବିନ୍ଦ ନାୟକ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରି ସଭା ପରିଚାଳନା ସମାପ୍ତ କରିଥିଲେ।
କିଶୋରୀ ଆପଣା ପଙ୍ଖ ଧରି, ସତ କହୁଛି, ମରିବା ଯାଏ ଆସିବି ନାହିଁ ପୁରୀ। ଆରେ କଳା ଠାକୁର, ସୀମା ଟପି ଗଲା ପରେ କିଏ କାହାର?
Bureau report, Dhanush Express.